ନମସ୍କାର। ତାହେଲେ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆପଣମାନେ କେମିତି ଅଛନ୍ତି? ଭଲ? ମୁଁ ବି ପୁରା ଭଲ ଅଛି, ଦେଖିପାରୁଥିବେ ତ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଯିବା। ଆଜି ଆମେ ଆମର ଆଜି ଟପିକ୍ ଉପରେ ଆମେ ଡିସ୍କସ୍ କରିବା। ଆପଣମାନେ ତ ଜାଣିପାରିଥିବେ ଆଜି ଟପିକ୍ଟା କ'ଣ ହେଲା। ଆଜି ଆମେ ଅମ୍ବାର୍ସି ବିଷୟରେ ଆମେ ଡିସ୍କସ୍ କରିବା ଯେ ଅମ୍ବାର୍ସିଟା କ'ଣ, ଠିକ୍ ଅଛି ନା? ଅମ୍ବାର୍ସି ସ୍କିମ୍ଟା ଆମର କ'ଣ, ଠିକ୍ ଅଛି? ତାହେଲେ ଅମ୍ବାର୍ସି ସ୍କିମ୍ଟା ଆମର ସବୁ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେଉନାହିଁ, ହେଲା? ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେଉନାହିଁ। ଆଉ ଯଦି ଯେଉଁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ବି, ସେ ଜିଲ୍ଲାର ସବୁ ବ୍ଲକରେ ବି ଏହା କାର୍ଯ୍ୟକାରୀ କରାହେଉନି। କାହିଁକି ଯେ ଏହା କେବଳ ସେ ମାଇନ୍ସ ଯେଉଁଗୁଡ଼ିକ କି କେବଳ ମାଇନ୍ସ ଏରିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚିହ୍ନଟ ହେଇଛି ଯେ ଏଗୁଡ଼ିକ ହେଲା ମାଇନ୍ସ ଏରିଆ, କେବଳ ସେ ମାନେ ସ୍ଥାନରେ ହିଁ ଆମର ଅମ୍ବାର୍ସି ସ୍କିମ୍ଟା କାମ କରୁଛି, ଠିକ୍ ଅଛି? ତାହେଲେ ଅମ୍ବାର୍ସି ସ୍କିମ୍ ଦ୍ୱାରା ଆମର ଅଙ୍ଗନବାଡ଼ିରେ ଆମେ କେଉଁ କେଉଁ ସବୁ କାର୍ଯ୍ୟ କରୁଛେ, ଠିକ୍ ଅଛି? ତାହେଲେ ଅମ୍ବାର୍ସି ସ୍କିମ୍ ଦ୍ୱାରା ଆମେ କେଉଁ କେଉଁ କାର୍ଯ୍ୟ କରେ, ଆପଣମାନେ ଜାଣିଥିବେ ଯେ ଆମର ପ୍ରି ସ୍କୁଲରେ ଆମେ 5 ଦିନ ତାଙ୍କୁ ଅଣ୍ଡା ଦିଆ, ପ୍ରି ସ୍କୁଲ ଶିଶୁମାନଙ୍କୁ 5 ଦିନ ଅଣ୍ଡା ଦିଆ ହୁଏ। କିନ୍ତୁ ଅମ୍ବାର୍ସି ଦ୍ୱାରା ଆମ ଶିଶୁମାନଙ୍କର ପୁଷ୍ଟିହୀନତାକୁ ମାନେ ଦୂର କରିବା ପାଇଁ ଆମେ ସୋମବାର ଦିନ ବି ଅଣ୍ଡା ଦିଆହେଉଛି। ଏଇ ଯେ ସୋମବାର ଦିନ ଅଣ୍ଡା ଦିଆହେଉଛି, ଏହା କେବଳ ଅମ୍ବାର୍ସି ସ୍କିମ୍ ଦ୍ୱାରା ହିଁ ଦିଆହେଉଛି। ତ ଏହାର ଏ ଯେ ସୋମବାର ଦିନ ଯେଉଁ ଅଣ୍ଡାଟା ଦିଆହୁଏ, ଏଇଟାର ଖର୍ଚ୍ଚ ଅମ୍ବାର୍ସି ବହନ କରେ, ଠିକ୍ ଅଛି? ଅମ୍ବାର୍ସି ବହନ କରେ। ତ ସେହିପରି ଆଉ ଗୋଟେ ହୁଏ ଆମର କାମ ଅଙ୍ଗନବାଡ଼ିରେ। ଆପଣମାନେ ଦେଖିଥିବେ, ପୋଷଣ କାର୍ଯ୍ୟକ୍ରମରେ ଆମେ ଯେଉଁ ଅନ୍ନପ୍ରସନ୍ନ ଆମେ କାର୍ଯ୍ୟକ୍ରମ କରେ, ତ ସେଥିରେ ଆମେ 250 ଟଙ୍କା ଖର୍ଚ୍ଚ କରିଥାଏ ଅନ୍ନପ୍ରସନ୍ନର, ଠିକ୍ ଅଛି? କିନ୍ତୁ ଯଦି ଆମେ ଅମ୍ବାର୍ସିରୁ ଆମେ ଯେଉଁ ଖର୍ଚ୍ଚ କରେ ଅନ୍ନପ୍ରସନ୍ନରେ, ଅନ୍ନପ୍ରସନ୍ନ ଶିଶୁକୁ ଯେଉଁଟା ଅନ୍ନପ୍ରସନ୍ନ କରାହେଉଛି, ତ ସେଥିରେ ଯେତେ ଆମେ ଖର୍ଚ୍ଚ କରେ ଅମ୍ବାର୍ସିରୁ, ତାହେଲେ ଅମ୍ବାର୍ସିରୁ ଆମକୁ କେତେ ଟଙ୍କା ମିଳେ? 50 ଟଙ୍କା କେବଳ ମିଳେ। ଗୋଟେ ଶିଶୁ ପିଛା ଆମକୁ 50 ଟଙ୍କା ମିଳିଥାଏ, ଠିକ୍ ଅଛି? ତ ଏଇ ଦୁଇଟା ଆମର କାର୍ଯ୍ୟକାରୀ କାର୍ଯ୍ୟକ୍ରମ ଚାଲିଛି ଆମର ଅଙ୍ଗନବାଡ଼ିରେ। ଆଉ ତା ଛଡ଼ା ଅଙ୍ଗନବାଡ଼ିର ନ୍ୟୁ ବିଲ୍ଡିଂ ହଉ କିମ୍ବା ଯେକୌଣସି ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେଉଁଟାକି ମାନେ ପାଚେରୀ, ମାନେ ଲେଟ୍ରିନ୍ କି ଯାହା କିଛି ଶିଶୁମାନଙ୍କ ଦ୍ୱାରା ଶିଶୁମାନଙ୍କର ତିଆରି ହେଉଛି, ସେଗୁଡ଼ିକ ଦେଖିବେ ଆପଣ, ବୋର୍ଡ଼ରେ ଲେଖାଥିବ ଅମ୍ବାର୍ସିର ଟଙ୍କା ସେଇଠି ଲାଗିଛି, ଠିକ୍ ଅଛି? ତାହେଲେ ଅମ୍ବାର୍ସି କିଛି ଯେଉଁ ଆମର ଅଙ୍ଗନବାଡ଼ିରେ କେଉଁ କେଉଁ କାମ ତାହେଲେ କରେ ଯେ ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ବି ଅମ୍ବାର୍ସି କରିଥାଏ, ଠିକ୍ ଅଛି? ତାହେଲେ ଏଇଟା ହେଲା ଆମର ଅମ୍ବାର୍ସି କାର୍ଯ୍ୟକ୍ରମ। କିନ୍ତୁ ଆପଣ ଖାଲି ଜାଣି ରଖନ୍ତୁ ଯେ କେସବୁକ୍ରେ ଆମର କେବଳ ଆମେ ଅନ୍ନପ୍ରସନ୍ନ ଟଙ୍କା ଆସେ, ଅନ୍ନପ୍ରସନ୍ନ ଟଙ୍କା ଦେଖିବେ। ଆଉ ତାପରେ ହେଲା ଆମର ଯେଉଁ ସୋମବାର ଦିନ ଅଣ୍ଡା ଦିଆହେଉଛି, ସେ ଟଙ୍କାଟା କେବଳ ଅମ୍ବାର୍ସିରୁ ଆମର ଦିଆହୁଏ, ଠିକ୍ ଅଛି ନା? ତାହେଲେ ଅମ୍ବାର୍ସି ବିଷୟରେ ଆଉ କିଛି ପ୍ରୋବ୍ଲେମ୍ ଅଛି କି ନାଇଁ? ଯଦି ଆପଣଙ୍କ ଜିଲ୍ଲାରେ ଯଦି ଅମ୍ବାର୍ସି କାର୍ଯ୍ୟକ୍ରମ ଚାଲୁନାହିଁ, ତାହେଲେ ଆପଣଙ୍କ SNP ଆକାଉଣ୍ଟରେ ଅମ୍ବାର୍ସି ଟଙ୍କା ଆସିବ ନାହିଁ। ଏତିକି ଖାଲି ମନେ ରଖିବେ, ତା ଛଡ଼ା ଆଉ କିଛି ମନେ ରଖିବାର ନାହିଁ, ଠିକ୍ ଅଛି? ଆପଣମାନଙ୍କର ଏତେ କମେଣ୍ଟ ଦେଖିଲି, ତେଣୁ ମୁଁ ଚିନ୍ତା କଲି ନାଇଁ, ମୋତେ ଭିଡ଼ିଓଟା ଆଣିବା ପାଇଁ ହିଁ ପଡ଼ିବ, କାହିଁକିନା ସମସ୍ତଙ୍କୁ କ୍ଲିଅର୍ ହେଇଯିବାର ଅଛି ଯେ ଆପଣଙ୍କର ବ୍ଲକରେ ଯେ ଅମ୍ବାର୍ସି କାମ କରୁଛି କି ନାହିଁ। ତାହେଲେ ଆପଣମାନେ ଜାଣି ରଖିଲେ ଯେ ଯଦି ଆପଣଙ୍କର ଆକାଉଣ୍ଟରେ ଅମ୍ବାର୍ସି ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କର ବ୍ଲକରେ ଅମ୍ବାର୍ସି କାମ କରୁନାହିଁ, ଠିକ୍ ଅଛି? ଆପଣଙ୍କରଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ମାଇନ୍ସ ଏରିଆ ଡିକ୍ଲେୟାର ହେଇନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଆପଣଙ୍କୁ ଇନଫର୍ମେସନ୍ଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ତଳେ କମେଣ୍ଟ କରିଦେବେ। Thank you. ତାହେଲେ ରହୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।